ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଗତକାଲି ଆମର ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ ଦୁଇଟି ଷ୍ଟ୍ରିମ୍ର ରେଜଲ୍ଟ ଆସିଥିଲା। ପାସ୍ ହାର ବହୁତ ବଢ଼ିଆ ରହିଛି, ପିଲାମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ପିଲାମାନଙ୍କର ଗୋଟେ କମେଣ୍ଟ ଆସୁଛି, ବହୁତ ବାର କମେଣ୍ଟ ଆସିଲାଣି, ମୁଁ ଦେଖୁଛି, ସାର୍ +3 ପଢ଼ିବାକୁ ହେଲେ କ'ଣ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ? ବହୁତ ସାରା କମେଣ୍ଟ ଆସୁଛି। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା +3 ପଢ଼ିବାକୁ ହେଲେ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନା ପଡ଼ିବନି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ, ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ସାଲେପୁର କଲେଜ ତରଫରୁ ଆପଣଙ୍କ ପାଇଁ ବହୁତ ବଢ଼ିଆ କୋର୍ସ ଆସିଛି। ଦେଖନ୍ତୁ, ଆପଣଙ୍କ ପାଇଁ କୋର୍ସ ରହିଛି, ANM course ରହିଛି, ITI course ରହିଛି, UG programme course ରହିଛି, PG programme course ରହିଛି। ବହୁତ ବଢ଼ିଆ କୋର୍ସ ରହିଛି। କୋର୍ସ ଫି ବି ବହୁତ କମ୍ ଟଙ୍କା ରହିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ପିଲାମାନେ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଏଇ କଲେଜରେ ଆପଣମାନେ ପଢ଼ିପାରିବେ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି, ସାର୍ ଏଇ ବର୍ଷ ଯୁକ୍ତ 3 ପଢ଼ିବାକୁ ହେଲେ କ'ଣ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ? ଦେଖନ୍ତୁ, ଦଶମ ବୋର୍ଡ଼ ପରୀକ୍ଷା, ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ଥିବା ସ୍ଥଳେ କରୋନାର ପ୍ରକୋପ ଏମିତି ହେଲା ଯେ ପିଲାମାନେ ବୋର୍ଡ଼ ପରୀକ୍ଷା ଦେଇପାରିଲେନି, ସେମାନଙ୍କୁ ପ୍ରମୋଟ୍ କରାଗଲା। କାରଣ କରୋନାର ଭୟ ଏମିତି ରହିଲା, ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଗଲା ପରେ ତୃତୀୟ ଲହରୀର ଭୟ ମଧ୍ୟ ରହିଛି। ଯେଉଁଠି ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହୋଇପାରୁନାହିଁ, ସେଠି କେବେ ବି ହେଲେ ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବ ନାହିଁ। ଆପଣମାନଙ୍କୁ ପ୍ରମୋଟ୍ କରାଯାଇଛି। ଆପଣମାନଙ୍କ ମାର୍କ ବେସିକ୍ରେ ପୂର୍ବ ବର୍ଷ ଭଳି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କ ମାର୍କ ବେସିକ୍ରେ ଯେଉଁ କଲେଜରେ ହେବ, ଆପଣମାନେ ସେଇ କଲେଜରେ ପଢ଼ିବେ। କଟ୍ ଅଫ୍ ଲିଷ୍ଟ ଆସିଲେ ଆପଣମାନେ ଯାଇ ଆଡ଼ମିସନ୍ କରିବେ। ଆପଣମାନେ ୱରିଡ୍ ହୁଅନ୍ତୁନି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।